ସମସ୍ତଙ୍କୁ ନମସ୍କାର। ଆମ ଧାରଣାର ଆଜି 28ତମ ଦିବସ। 2800 ଗ୍ରେଡ ପେ ପାଇଁ ଏହି ମହା ଆନ୍ଦୋଳନ ଆଜି 28ତମ ଦିବସରେ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଆସନ୍ତାକାଲି ବିଦ୍ୟାଳୟ ଖୋଲୁଛି। ବିଦ୍ୟାଳୟ ଖୋଲିବା ସତ୍ତ୍ୱେ ଆନ୍ଦୋଳନ ଥମିବ ନାହିଁ, ବରଂ ଆନ୍ଦୋଳନ ଜୋରଦାର କରାଯିବ। ବିଦ୍ୟାଳୟ ଖୋଲିବା ମାତ୍ରେ ଆମେ ଆନ୍ଦୋଳନକୁ ଜୋରଦାର କରିବା। ସରକାରଙ୍କୁ ଅଲ୍ଟିମେସନ୍ ଦିଆଯିବ ଡେଟ୍, ଏଇ ଡେଟ୍ ସୁଦ୍ଧା ଆମର ଦାବି ପୂରଣ କରନ୍ତୁ, ନଚେତ୍ ଆମେ ମାସ୍ ଲିଭ୍ରେ ଯିବୁ ଏବଂ ସମ୍ପୂର୍ଣ୍ଣ ଅସହଯୋଗ ଆନ୍ଦୋଳନରେ ପରିଣତ କରିବା। ସମସ୍ତ NPS ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ, ଇନଚାର୍ଜ ହେଡ଼ମାଷ୍ଟର, CRC ବନ୍ଧୁମାନଙ୍କୁ, ସମସ୍ତଙ୍କୁ ବିନମ୍ର ନିବେଦନ ଏ ଟେଣ୍ଟରୁ ଆମେ କରୁଛୁ, ଦୀର୍ଘ ଦିନ ଧରି କରିଆସୁଛୁ। ବିଦ୍ୟାଳୟ ଖୋଲିବା ମାତ୍ରେ ଆପଣମାନଙ୍କ ରୋଲ୍ ଭାଇଟାଲ ରହିବ ଏବଂ ଏ ଆନ୍ଦୋଳନକୁ ବ୍ୟାପକ ରୂପେ କରାଯିବ। ବ୍ଲକ ପଏଣ୍ଟରେ, ଜିଲ୍ଲା ପଏଣ୍ଟରେ ଏବଂ ରାଜ୍ୟ ସ୍ତରରେ ମହାସମାବେଶ କରାଯାଇ ଏ ଆନ୍ଦୋଳନ ଦାବି ହାସଲ ନ ହେବା ଯାଏ ବଳବତ୍ତର ରଖାଯିବ। ସମସ୍ତଙ୍କୁ ପୁଣି ଶୁଭ ସନ୍ଧ୍ୟା। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ବିଦ୍ୟାଳୟ ଖୋଲି ଆମ ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ। ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ପୁଣି ଶୁଭ ସନ୍ଧ୍ୟା। ଆମେ ଏଇ ଧାରଣା ସ୍ଥଳରୁ ଆଜି 28ତମ ଦିନ। ମୁଁ ସାଧୁବାଦ ଦେବି ଓଡ଼ିଶାର ପ୍ରତ୍ୟେକ ଶିକ୍ଷକମାନଙ୍କୁ। ଆପଣଙ୍କ ସହଯୋଗରେ 28 ଦିନ ଆଜି ଧାରଣା ଅବିରତ ଭାବରେ ଚାଲିଛି। ପ୍ରତ୍ୟେକ ଜିଲ୍ଲା, 30 ଜିଲ୍ଲାକୁ ଆମେ ଧନ୍ୟବାଦ ଦେବା ଏବଂ ଯେଉଁ CRC ବନ୍ଧୁମାନେ ଛୁଟି ଆସିଥିଲେ ଓଡ଼ିଶାର କୋଣ ଅନୁକୋଣ, ତାଙ୍କୁ ଆମେ ସାଧୁବାଦ ଦେବା। ଯେତୋଟି ଆସୋସିଏସନ୍ ଆମକୁ ସମର୍ଥନ ଦେଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବା। JTC association ଠାରୁ ଆରମ୍ଭ କରି ସୁଶାନ୍ତ ଭାଇଙ୍କ ଅର୍ଗାନାଇଜେସନକୁ ଆମେ ଧନ୍ୟବାଦ ଦେବା ଏବଂ ଦୂରରେ ଥିଲେ ବି ବ୍ରହ୍ମା ଭାଇଙ୍କ ଅର୍ଗାନାଇଜେସନକୁ ବି ମୁଁ ଧନ୍ୟବାଦ ଦେଉଛି। ସେମାନେ ନିଶ୍ଚିତ ଆସି ସାମିଲ ହୁଅନ୍ତୁ, ଏ ବାର୍ତ୍ତା ବି ଆମେ ଦେଉଛୁ। ତେଣୁ ଆଜି ତ ଆପଣ ଜାଣିଛନ୍ତି, 28 ଦିନ ଆମର ପାସ୍ କରିଛି। ଏତେ ସୁରୁଖୁରୁରେ ଆପଣମାନେ ସହଯୋଗ କରିବା ଯାଇଛି। ୟା ପରର ଯେଉଁ କାର୍ଯ୍ୟକ୍ରମ ରହିଛି, ଆହୁରି ତୀବ୍ରତର ହେବ। ଏ ବାର୍ତ୍ତା ଆପଣମାନେ ନିଅନ୍ତୁ। ଇଏ ତୀବ୍ରତର ହେବା ପାଇଁ ଆପଣମାନେ ଏଥିରେ ଉତ୍ସାହ ଆଗ୍ରହ ଦେଖାଇବା ଦରକାର। ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ଯେଉଁ ସିଡ୍ୟୁଲ୍ ଆମେ ବାଣ୍ଟିଛେ, ଦୟାକରି ଏତିକି ନିବେଦନ କରିବି, ପ୍ରତି ସିଡ୍ୟୁଲ୍ ଅନୁସାରେ ଆପଣମାନେ ପହଞ୍ଚନ୍ତୁ। ବିଶେଷ ଭାବରେ ଅଧିକା ଅନୁରୋଧ କରିବି ଆପଣମାନଙ୍କୁ, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଗଞ୍ଜାମ ଜିଲ୍ଲା, କଟକ ଜିଲ୍ଲା, ନୟାଗଡ଼ ଜିଲ୍ଲା, ସ୍ପେସିଆଲି ରିକ୍ୱେଷ୍ଟ କରିବି, ଉପକୂଳବର୍ତ୍ତୀ ଜିଲ୍ଲାର ଅନେକାଂଶରେ ଶିକ୍ଷକ ଆସନ୍ତାକାଲିଠାରୁ ଆପଣମାନଙ୍କୁ କିଏ କହୁ ବା ନ କହୁ, ଆପଣମାନେ ଦୟାକରି ଏ ଟେଣ୍ଟ ତଳେ ଆହୁରି ତୀବ୍ରତର ଦେଖାନ୍ତୁ ଆପଣଙ୍କର ଧାରଣାକୁ। ଆଉ ଏ ନିବେଦନ ମୁଁ ଆପଣମାନଙ୍କୁ ରଖିବି, କାରଣ ଏ ଶିକ୍ଷକ ଜାତିର ମାନ ସମ୍ମାନ ରଖିବା ପାଇଁ ଆପଣମାନେ ଏହାର ହେଉଛନ୍ତି ଲଢ଼ୁଆ ସୈନିକ। ତେଣୁ ଆଗାମୀ ଦିନରେ ଆମେ ବ୍ଲକ ପଏଣ୍ଟରେ ଯିବା, ଆଗାମୀ ଦିନରେ ଆମେ ଜିଲ୍ଲା ପଏଣ୍ଟରେ ଯିବା। ମହାସମାବେଶର କାର୍ଯ୍ୟକ୍ରମ ରଖିଛେ, ମହା ଆନ୍ଦୋଳନ ରଖିଛେ ଆମେ କାର୍ଯ୍ୟକ୍ରମ ଏବଂ ଶିକ୍ଷା ବ୍ୟବସ୍ଥା ଅଚଳ ହେବାକୁ ବାଧ୍ୟ ହେବ ଯେପର୍ଯ୍ୟନ୍ତ ନ ହେଇଛି। ରଜ ପରେ ପରେ ଆମର ରହିଛି କାର୍ଯ୍ୟକ୍ରମ, ସରକାରଙ୍କର ତୃତୀୟ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ଆମେ ସବୁ ପ୍ରସ୍ତୁତି ସାରିଛୁ। ଆମକୁ ଓଡ଼ିଶାରୁ ଭୁରି ସମର୍ଥନ ମିଳୁଛି। ଲକ୍ଷ ଲକ୍ଷ ଶିକ୍ଷକ ଆପଣମାନଙ୍କ ଜରିଆରେ, ଆମ ଜରିଆରେ ଆମକୁ ନିଶ୍ଚିତ ଭାବରେ ମାନସିକ ବଳ ଦେଇଛନ୍ତି। ତେଣୁ ବିଦ୍ୟାଳୟ ଖୋଲିବା ପରେ ଯେଉଁ ତୀବ୍ରତା ଆସିବା କଥା, ସେ ତୀବ୍ରତାକୁ ଆପଣମାନେ ବଢ଼େଇବେ। କେହି ନିରୁତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାଖରେ ବହୁତ କମ୍ ସମୟ ଅଛି। ଡ୍ରେସ୍ କୋଡ଼୍ ହଉ ଆପଣମାନଙ୍କର, ସେଇ କଥାକୁ ଆହୁରି ତୀବ୍ରତର କରାଇବେ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଯାହା ବାର୍ତ୍ତା ଏ ଟେଣ୍ଟ ତଳୁ ଯିବ, ଦୟାକରି ସମସ୍ତେ ତାକୁ ଗୋଟିଏ ମନ ଏକ ପ୍ରାଣ ହେଇ ପାଳନ କରିବେ। କଳା ବ୍ୟାଚ୍ ଏବଂ ଆପଣଙ୍କର ଡ୍ରେସ୍ ବର୍ଜନ, ଏ ଦୁଇଟା ଆମେ ଆହ୍ୱାନ ଦେବୁ। ଆମେ ଗୋଟେ ଭର୍ଚୁଆଲ ମିଟିଂ ନେବୁ, ଖୁବ୍ ଶୀଘ୍ର ନେବୁ। ଆପଣମାନଙ୍କୁ ବାର୍ତ୍ତା ଆମେ ଇଜିଲି ପହଞ୍ଚେଇବୁ। ଆମ ପ୍ୟାଡ଼ରେ ବିଭିନ୍ନ ଜିଲ୍ଲାର ରିଲିଜ୍ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ, ସାନ ବଡ଼ ସମସ୍ତେ। ଆମ ଭିତରେ ଏକତା ରହିଛି, ଆମ ଭିତରେ ଭେଦଭାବ ନାହିଁ, ବ୍ୟାଚ୍ ନାହିଁ, ନେତୃତ୍ୱ ନାହିଁ। ଆପଣମାନେ ହେଉଛନ୍ତି ସବୁ ନେତା। ଏ ଦୃଷ୍ଟିକୋଣରୁ ଆପଣମାନେ ଆଗେଇ ଚାଲନ୍ତୁ। ଏ ବିଜୟ ନିଶ୍ଚିତ ହେବ। ଯଦି ଅମଲା ଭାଇମାନଙ୍କର ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ବି ନିଶ୍ଚିତ ସଫଳତା ଦେବେ। ଯଦି ଏସବୁ ବନ୍ଧୁମାନେ ତାଙ୍କର ଲାଗିଛନ୍ତି, ଆମକୁ ଦେବେ। ଇଏ ହେଉଛି ନିର୍ବାଚନର ବର୍ଷ, ଶେଷ ସମୟ। ସରକାର ହୁଏତ ନିର୍ବାଚନକୁ ପଳେଇ ଯାଇପାରନ୍ତି ଆଗୁଆ 6 ମାସ ପୂର୍ବରୁ। ତା ସତ୍ତ୍ୱେ ବି ଆପଣମାନେ ଶହେ ଶହେରେ ପ୍ରସ୍ତୁତି ଥାଆନ୍ତୁ, ସାରା ଓଡ଼ିଶା ଏକ ହେଇଥାନ୍ତୁ। ଆପଣଙ୍କ ରକ୍ତ, ଏଇ ସଂଗ୍ରାମୀ ରକ୍ତ ଏ ପ୍ରାଥମିକ ଶିକ୍ଷକ ପାଇଁ ବହୁ ଏବଂ ଆପଣମାନେ ଏକତା ଦେଖାନ୍ତୁ। ଇଏ ଲଢ଼େଇରେ ବିଜୟ ଆମେ ନିଶ୍ଚିତ ହେବା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେଣୁ ମୁଁ ବିଶେଷ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଜିଲ୍ଲାମାନେ, କାହାର ସିଡ୍ୟୁଲ୍ ଥାଉ ବା ନଥାଉ, ଯଦି ଆପଣମାନେ ପ୍ରତି ସପ୍ତାହରେ ଗୋଟିଏ ଦୁଇଟା CL ନିଅନ୍ତୁ। ନିବେଦନ କରୁଛି, ଆପଣମାନେ ଇଏ ଧାରଣାକୁ ଆହୁରି ରୁଦ୍ଧିମନ୍ତ କରନ୍ତୁ। ବିଶେଷ ଭାବରେ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷକ ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ପୂର୍ଣ୍ଣ ମାତ୍ରାରେ ଆସନ୍ତୁ। ପୁରୀ ଜିଲ୍ଲା ପୂର୍ଣ୍ଣ ମାତ୍ରାରେ ଆସନ୍ତୁ, କଟକ ଜିଲ୍ଲା ପୂର୍ଣ୍ଣ ମାତ୍ରାରେ ଆସନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସେକେଣ୍ଡ ହାଫରେ ବସନ୍ତୁ, ଟେଣ୍ଟ ତଳେ ବସନ୍ତୁ ଏବଂ ଦେଖାଇ ଦିଅନ୍ତୁ ଯେ ପ୍ରାଥମିକ ଶିକ୍ଷକ କେବେ ହାରିଯାଇନି। ଏ ଆନ୍ଦୋଳନ 28 ନାହିଁ, 280 ଦିନ ଚାଲିଲେ ବି ଚାଲିବ।
ତେଣୁ ଏ ମନୋବଳ ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ଅଛି। ଏ ବିଜୟ ସୁନିଶ୍ଚିତ ହେବ। ଏ ବର୍ତ୍ତମାନ ରଥଯାତ୍ରା ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ କରୁଣା ଆମେ ରଖିବୁ ଏ ଟେଣ୍ଟ ତଳୁ ଯେ ଏ ବିଜୟ ନିଶ୍ଚିତ ହେବ। ଏ ମନୋବଳ ଆମେ ଭାଙ୍ଗିବା ନାହିଁ। ଆଗକୁ ଆହୁରି ତୀବ୍ରତର ହେବ। ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଆମେ ଲଢ଼ୁଛୁ। ଆପଣମାନଙ୍କ ପାଇଁ ଯାହା ବି ଆବଶ୍ୟକତା, ଆମେ ଲଢ଼ିବୁ। ଏହା କହିକି ମୁଁ ରହୁଛି। ଜୟ ଜଗନ୍ନାଥ।